ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଏ ରହିଛି ପ୍ରଥମ ଅପଡ଼େଟ୍। ମଧ୍ୟାହ୍ନ ଭୋଜନ ଚାଉଳ ଅର୍ଥ ବଣ୍ଟନର ସମାଧାନ, ଜିଲ୍ଲାର ସବୁ ସ୍କୁଲରେ କିଣାଯିବ ଓଜନ ମେସିନ୍। ଇଏ ରହିଛି ଛତ୍ରପୁର ରାଜନାପଲ୍ଲୀ ଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଗେଦଲପଲ୍ଲୀ ସ୍କୁଲ ସହିତ ମିଶ୍ରଣ ପରେ ରାଜନାପଲ୍ଲୀ ଗ୍ରାମବାସୀ ସେହି ସ୍କୁଲକୁ ନିଜ ପିଲାଙ୍କୁ ପଠାଇବାକୁ ଅନିଚ୍ଛୁକ ଥିଲେ। ତଥାପି ଛାତ୍ରଛାତ୍ରୀଙ୍କ ନାମରେ ଅନଲାଇନରେ ଗେଦଲପଲ୍ଲୀ ସ୍କୁଲରେ ଲେଖାଯାଇଥିଲା। ସେହି ଅନୁସାରେ ପିଲାମାନେ ମଧ୍ୟାହ୍ନ ଭୋଜନ ଚାଉଳ ଓ ଅନ୍ୟାନ୍ୟ ସାମଗ୍ରୀ ବାବଦ ଅର୍ଥ ପାଇବା କଥା। କିନ୍ତୁ ଏହାକୁ ନେଇ ବିବାଦ ଦେଖାଦେବାରୁ ମଙ୍ଗଳବାର ଜିଲ୍ଲା ଶିକ୍ଷା ଅଧିକାରୀ ଅମୂଲ୍ୟ ପ୍ରଧାନ, ବିଇଓ ଅବିନାଶ ଶତପଥୀ ସ୍କୁଲରେ ପହଞ୍ଚି ସମାଧାନ କରିଛନ୍ତି। ସରକାରଙ୍କ ଯେଉଁ ନିୟମ ଅନୁସାରେ ଚାଉଳ ପୂର୍ବରୁ ଦିଆଯାଇଥିଲା, ବର୍ତ୍ତମାନ ମଧ୍ୟ ସେହି ନିୟମ ଅନୁସାରେ ପ୍ରଦାନର ବ୍ୟବସ୍ଥା କରାଯାଇଥିଲା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଠି ରହିଛି ଜିଲ୍ଲାର ସବୁ ସ୍କୁଲରେ କିଣାଯିବ ଓଜନ ମେସିନ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବାହାରିଲାନି ଚୂଡ଼ାନ୍ତ ବିକଳ୍ପ ମାପଦଣ୍ଡ, ଯୁକ୍ତ ଦୁଇ ମୂଲ୍ୟାୟନ ବିଶେଷଜ୍ଞ କମିଟିର ତୃତୀୟ ବୈଠକ। ତୃତୀୟ ବୈଠକ ସୁଦ୍ଧା ଶେଷ ସୁଦ୍ଧା 10 ଦିନର କଣ୍ଟ ବି ପୁରିଗଲା, ହେଲେ ବିକଳ୍ପ ମାନଦଣ୍ଡ ବାହାରି ପାରୁନାହିଁ। ତ ନିଶ୍ଚିତ ଭାବରେ ରହିଛି, 14 ଜଣ ବିଶେଷଜ୍ଞ କମିଟି ସଦସ୍ୟ ପରିଷଦରେ ପହଞ୍ଚି ନିଜର ମତ ରଖିଥିଲେ। ତେବେ କମିଟିକୁ ଦିଆଯାଇଥିବା 10 ଦିନ ସମୟ ପୂରିଥିଲେ ମଧ୍ୟ ବିଶେଷଜ୍ଞ କମିଟିର ସଦସ୍ୟମାନେ ବିକଳ୍ପ ମୂଲ୍ୟାୟନ ପାଇଁ ନିର୍ଦ୍ଧାରିତ ମାପଦଣ୍ଡ ପ୍ରସ୍ତୁତ କରିପାରିନାହାନ୍ତି। ତିନିଥର ବୈଠକ ବସିଥିଲେ ମଧ୍ୟ ସଦସ୍ୟମାନେ କିଛି ବି ନିର୍ଯାସରେ ପହଞ୍ଚି ପାରିନଥିବାରୁ ପୁଣି ଆସନ୍ତାକାଲି ବୈଠକ ଡକାଯାଇଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି, ଯୁକ୍ତ ଦୁଇ ମୂଲ୍ୟାୟନ ପାଇଁ ବାହାରି ପାରୁନାହିଁ ବିକଳ୍ପ ମାନଦଣ୍ଡ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ୟୁଟ୍ୟୁବରୁ ପଢ଼ିବେ ପ୍ରାଥମିକ ପିଲା, ଜୁନ୍ 21ରୁ ଜୁଲାଇ 7 ଯାଏ କାର୍ଯ୍ୟସୂଚୀ ପ୍ରସ୍ତୁତ। ସକାଳ 9ଟାରୁ 10:30 ଯାଏ ଚାଲିବ କ୍ଲାସ୍। ହାଇସ୍କୁଲ ପରେ ପ୍ରାଥମିକ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ୟୁଟ୍ୟୁବରେ ପଢ଼ାଇବା ଲାଗି ରାଜ୍ୟ ସରକାର ଆଜି ବଡ଼ ନିଷ୍ପତ୍ତି ନେଇଛନ୍ତି। ଜୁନ୍ 21ରୁ ଜୁଲାଇ 7 ପର୍ଯ୍ୟନ୍ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ୟୁଟ୍ୟୁବରେ ହେବ। ପ୍ରଥମ ପର୍ଯ୍ୟାୟ ୟୁଟ୍ୟୁବ୍ କ୍ଲାସ୍ ପାଇଁ ଆଠଟି ଜିଲ୍ଲା ଯଥା ଖୋର୍ଦ୍ଧା, ବଲାଙ୍ଗୀର, କଟକ, କେନ୍ଦ୍ରାପଡ଼ା, ଗଞ୍ଜାମ, ପୁରୀ, ଢେଙ୍କାନାଳ, ସୁନ୍ଦରଗଡ଼କୁ ଚୟନ କରାଯାଇଛି। ସୋମବାର ଶୁକ୍ରବାର ପର୍ଯ୍ୟନ୍ତ 30 ମିନିଟ୍ର ତିନିଟି ଲେଖାଏଁ ପିରିୟଡ଼ ଅନୁଷ୍ଠିତ ହେବ। ପୂର୍ବାହ୍ନ 9ଟାରୁ 10:30 ପର୍ଯ୍ୟନ୍ତ ଏହି କ୍ଲାସ୍ ଚାଲିବ ବୋଲି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ପକ୍ଷରୁ ଜାରି ହୋଇଥିବା ଗାଇଡ଼ଲାଇନ୍ରେ କୁହାଯାଇଛି। ଏଥିସହ କ୍ଲାସ୍ଗୁଡ଼ିକ ଯେପରି ନିୟମିତ ଭାବେ ହୋଇପାରିବ, ସେ ଦିଗରେ ପଦକ୍ଷେପ ନେବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ 9ଟାରୁ 10ଟା ଏବଂ ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 9ଟାରୁ 10:30 ପର୍ଯ୍ୟନ୍ତ। ଶନିବାର ଓ ରବିବାର କୌଣସି କ୍ଲାସ୍ ହେବ ନାହିଁ। ୟୁଟ୍ୟୁବ୍ ପାଠପଢ଼ା ଲାଗି ଜିଲ୍ଲା ଶିକ୍ଷା ଅଧିକାରୀମାନେ କ୍ଲାସ୍ ରୁମ୍ ପ୍ରସ୍ତୁତ କରିବେ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ ନେଇ ପ୍ରସ୍ତୁତି। 30, 30, 40 ଆଧାରରେ ମୂଲ୍ୟାୟନ, ମିଶିବ ମ୍ୟାଟ୍ରିକ୍, ଏକାଦଶ ଓ ଦ୍ୱାଦଶ ନମ୍ବର। ଜୁଲାଇ 20 ସୁଦ୍ଧା ରେଜଲ୍ଟ ପାଇଁ ଆଇସିଏସ୍ଇର ପ୍ରସ୍ତୁତି। ଆଜି ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ। ଦ୍ୱାଦଶ ମୂଲ୍ୟାୟନ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଚିନ୍ତା ବଢ଼ୁଥିବା ବେଳେ ଆସନ୍ତାକାଲି ବୋର୍ଡ଼ ସୁପ୍ରିମକୋର୍ଟରେ ମୂଲ୍ୟାୟନ ପ୍ରକ୍ରିୟା ସମ୍ପର୍କିତ ତଥ୍ୟ ଦାଖଲ କରିବ। ସିବିଏସ୍ଇ ବୋର୍ଡ଼ ବିକଳ୍ପ ମୂଲ୍ୟାୟନ ବ୍ୟବସ୍ଥାରେ ଦଶମ, ଏକାଦଶ ଓ ଦ୍ୱାଦଶ ଶ୍ରେଣୀକୁ ଯଥାକ୍ରମେ 30, 30 ଓ 40 ଅନୁପାତରେ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛି। ଅର୍ଥାତ୍ ଦଶମ 30% ଏବଂ ଏକାଦଶ 30% ଏବଂ ଦ୍ୱାଦଶକୁ 40% ନିଆଯାଇଛି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ବୋର୍ଡ଼ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ମୂଲ୍ୟାୟନ କେଉଁ ଆଧାରରେ ହେବ, ସେ ନେଇ ଗୁରୁବାର ଚୂଡ଼ାନ୍ତ ରିପୋର୍ଟ ସୁପ୍ରିମକୋର୍ଟରେ ଦାଖଲ କରିବ। ଏହି ରିପୋର୍ଟ ଉପରେ ଆଇସିଏସ୍ଇ ବୋର୍ଡ଼ ସମେତ ଅନ୍ୟ ରାଜ୍ୟ ବୋର୍ଡ଼ ମଧ୍ୟ ନଜର ରଖିଛନ୍ତି। ଦ୍ୱାଦଶ ମୂଲ୍ୟାୟନ ପାଇଁ ସିବିଏସ୍ଇ ଏକ 12 ଜଣିଆ କମିଟି ଗଠନ କରିଥିବା ବେଳେ ବିଶେଷଜ୍ଞ କମିଟି ଦ୍ୱାରା ସ୍ଥିର କରାଯାଇଥିବା ମାନଦଣ୍ଡ ଆଧାରରେ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ ପାଇବ। ବିଭିନ୍ନ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ଦଶମ, ଏକାଦଶ ମୋଟ ମାର୍କର 30% ଓ ଦ୍ୱାଦଶ ଶ୍ରେଣୀର ପ୍ରି ବୋର୍ଡ଼ ପରୀକ୍ଷାର ପରୀକ୍ଷା ଫଳାଫଳ ଉପରେ 40% ମାର୍କ ମିଶାଯାଇ ଚୂଡ଼ାନ୍ତ ପରୀକ୍ଷା ଫଳ ନିର୍ଦ୍ଧାରଣ କରାଯିବା ନେଇ ଯୋଜନା ପ୍ରସ୍ତୁତ ହେଉଛି। 12 ଜଣିଆ ବିଶେଷଜ୍ଞ କମିଟି ପକ୍ଷରୁ ମଧ୍ୟ ଏନେଇ ସହମତି ପ୍ରକାଶ ପାଇଥିବା ସୂଚନା ମିଳିଛି। ତ ନିଶ୍ଚିତ ଭାବେ ଏହି ଶେଷ ତାରିଖକୁ ମଧ୍ୟ ଆସେସମେଣ୍ଟ ମାର୍କ ଅପଲୋଡ଼ କରିବା ପାଇଁ ଜୁନ୍ 28 ପର୍ଯ୍ୟନ୍ତ ବୃଦ୍ଧି ହୋଇଛି ଏବଂ ଆଇସିଏସ୍ଇ ବୋର୍ଡ଼ ମଧ୍ୟ ଜୁଲାଇ 20 ସୁଦ୍ଧା ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ କରିବା ଲାଗି ଯୋଜନା ପ୍ରସ୍ତୁତ କରିଥିବା ସୂଚନା ମିଳିଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଅନାଥ ପିଲାଙ୍କ ନାମଲେଖା କେନ୍ଦ୍ରୀୟ ବିଦ୍ୟାଳୟରେ ହେଉ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ସାଂସଦ ଅମର ପଟ୍ଟନାୟକଙ୍କ ଚିଠି ରହିଛି। ଅନାଥ ଶିଶୁଙ୍କ ପାଇଁ ଦେଶରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟରେ ମାଗଣା ପଢ଼ିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କଙ୍କୁ ବିଜେଡି ସାଂସଦ ଅମର ପଟ୍ଟନାୟକ ଆଜି ଚିଠି ଲେଖିଛନ୍ତି। କରୋନା ଦ୍ୱିତୀୟ ଲହରରେ ଦେଶରେ ଅନେକ ଶିଶୁ ବାପା ମାଆଙ୍କୁ ହରାଇ ଅନାଥ ହୋଇଯାଇଛନ୍ତି। ସେମାନଙ୍କୁ ଦେଖିବାକୁ କେହି ନାହାନ୍ତି, ଯାହାକି ଅତ୍ୟନ୍ତ ଦୁଃଖଦାୟକ। ଏ ଦିଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକାଧିକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଅନାଥ ପିଲାଙ୍କୁ ମାଗଣା ଶିକ୍ଷା ଦେବାର ବ୍ୟବସ୍ଥା କରିଛନ୍ତି। ତେଣୁ କେନ୍ଦ୍ର ସରକାର ମଧ୍ୟ ପଦକ୍ଷେପ ନିଅନ୍ତୁ ବୋଲି ଶ୍ରୀ ପଟ୍ଟନାୟକ ଚିଠିରେ ଉଲ୍ଲେଖ କରିଛନ୍ତି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍।
ଗ୍ରାମାଞ୍ଚଳରେ ଅଫଲାଇନ୍, ସହରାଞ୍ଚଳରେ ଅନଲାଇନ୍ ପରୀକ୍ଷା ପାଇଁ ମତ। ରାଜ୍ୟରେ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ବିଶ୍ୱବିଦ୍ୟାଳୟ ସ୍ନାତକ ଓ ସ୍ନାତକୋତ୍ତର ସେମିଷ୍ଟାର ପରୀକ୍ଷା ସଂକ୍ରାନ୍ତରେ ଆସନ୍ତା 18 ତାରିଖରେ ନିଷ୍ପତ୍ତି ନିଆଯିବ। 18ରେ ୟୁଜି ପିଜି ପରୀକ୍ଷା ନେଇ ନିଷ୍ପତ୍ତି। ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କର ମତ ନେଉଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ପରୀକ୍ଷା କେଉଁ ପଦ୍ଧତିରେ ହେବ, ତାକୁ ନେଇ ବିଶ୍ୱବିଦ୍ୟାଳୟ ପକ୍ଷରୁ ଅନୁବନ୍ଧିତ ମହାବିଦ୍ୟାଳୟ ଓ ଛାତ୍ରଛାତ୍ରୀଙ୍କ ମତ ନିଆଯାଉଛି। ତେବେ ଛାତ୍ରଛାତ୍ରୀ ଓ ଅନୁବନ୍ଧିତ ମହାବିଦ୍ୟାଳୟ ପରୀକ୍ଷାକୁ ନେଇ ଭିନ୍ନ ମତ ଦେଇଛନ୍ତି। ମୁଖ୍ୟତଃ ଗ୍ରାମାଞ୍ଚଳରେ ଥିବା ମହାବିଦ୍ୟାଳୟ ଅଫଲାଇନ୍ ପରୀକ୍ଷା କରିବାକୁ ଯୁକ୍ତି ବାଢ଼ିଛନ୍ତି। ସେହିପରି ସହରାଞ୍ଚଳରେ ଥିବା ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ବିଦ୍ୟାର୍ଥୀ ଅନଲାଇନ୍ ପରୀକ୍ଷା ପାଇଁ ମତ ପୋଷଣ କରିଛନ୍ତି। ଏଭଳି ସ୍ଥିତିରେ କେଉଁ ପ୍ରଣାଳୀରେ ପରୀକ୍ଷା ହେବ, ତାକୁ ନେଇ ଅନିଶ୍ଚିତତା ଲାଗି ରହିଛି। ଅର୍ଥାତ୍ ଅନଲାଇନ୍ରେ ମଧ୍ୟ ଉପସ୍ଥାନ ହାର ରହିଛି ଛାତ୍ରଛାତ୍ରୀଙ୍କର 50%। ତ ନିଶ୍ଚିତ ଭାବେ ଏ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏମ୍ସର ଆଇଏନ୍ଆଇ ସିଇଟି ପରୀକ୍ଷା ମାସେ ଘୁଞ୍ଚାଇଲେ ସୁପ୍ରିମକୋର୍ଟ। ମହାମାରୀ କରୋନା ସମୟରେ ପିଜି ମେଡିକାଲ ପାଠ୍ୟକ୍ରମରେ ନାମଲେଖା ପାଇଁ ଏମ୍ସର ଆଇଏନ୍ଆଇ ସିଇଟି ପରୀକ୍ଷାକୁ ମାସେ ଘୁଞ୍ଚାଇଛନ୍ତି ସୁପ୍ରିମକୋର୍ଟ। ବୁଧବାର ହେବା ଥିବା ପରୀକ୍ଷା ହୋଇନାହିଁ। ବର୍ତ୍ତମାନ ସ୍ଥିତିକୁ ଲକ୍ଷ୍ୟ କରି ପରୀକ୍ଷାକୁ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଦେଖିବା ପରବର୍ତ୍ତୀ ଅପଡେଟ୍। ଉଚ୍ଚଶିକ୍ଷା ବିଭାଗରେ ଅନିୟମିତତା, ଜଣେ ବ୍ୟକ୍ତିକୁ ଦୁଇ ଚାକିରି। ରାଜ୍ୟର ଉଚ୍ଚଶିକ୍ଷା ବିଭାଗରେ ଅନିୟମିତତା ହୋଇଛି। ଜଣେ ଦିନମଜୁରିଆ ଅସ୍ଥାୟୀ ଭାବେ ନିଯୁକ୍ତି ପାଇ ସେହି ଏକା ତାରିଖରେ ଅନ୍ୟ ଏକ ପଦରେ ବିଭାଗୀୟ ଅନୁମୋଦନ ପାଇଁ ସରକାରୀ ଅନୁଦାନ ପାଇବାକୁ ଯୋଗ୍ୟ ବିବେଚିତ ହୋଇଥିବା ବେଳେ ଘଟଣା ଘଟିବାକୁ ମିଳିଛି। ଏହି ଜାଲିଆତି ଘଟଣା ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଦୁର୍ଗାଚରଣ ଚିଲିକା ମହାବିଦ୍ୟାଳୟରେ ହୋଇଥିବା ଜଣାପଡ଼ିଛି। ଏହି ମହାବିଦ୍ୟାଳୟରେ 1998 ଜୁନ୍ 26ରେ ନିଯୁକ୍ତିପ୍ରାପ୍ତ ଜଣେ ଦିନମଜୁରିଆ ପୁଣି ସେହି ତାରିଖରୁ ମହାବିଦ୍ୟାଳୟର ଶିକ୍ଷା ବିଭାଗରେ ପ୍ରମାଣ ପ୍ରଦର୍ଶକ ଭାବେ ନିଯୁକ୍ତି ଅନୁମୋଦନ କରାଯାଇଛି। ଉଚ୍ଚଶିକ୍ଷା ବିଭାଗର ବିଭକ୍ତିକରଣ ପ୍ରକ୍ରିୟା ସମୟରେ ଉକ୍ତ ଦିନମଜୁରିଆ କର୍ମଚାରୀ ଡିଗ୍ରୀ ମହାବିଦ୍ୟାଳୟରେ କନିଷ୍ଠ କିରାଣୀ ରୂପେ କାର୍ଯ୍ୟ କରୁଛନ୍ତି ବୋଲି 2009 ସେପ୍ଟେମ୍ବର 12ରେ ପରିଚାଳନା ପରିଷଦ 22 ନମ୍ବର ପ୍ରସ୍ତାବରେ ଉଲ୍ଲେଖ କରାଯାଇଛି। କଲେଜ ଜନସୂଚନା ଅଧିକାରୀ ଡକ୍ଟର ରଶ୍ମିରଞ୍ଜନ ନାଥ ଏହି ଏକ କନିଷ୍ଠ କିରାଣୀ ଡିଗ୍ରୀ ମହାବିଦ୍ୟାଳୟରେ କାମ କରୁଥିବା ତଥ୍ୟ 2018 ଅପ୍ରେଲ 6 ତାରିଖ 97 ନମ୍ବର ଚିଠିରେ ଦର୍ଶାଇଛନ୍ତି। ଏହା ସତ୍ତ୍ୱେ ଡିଗ୍ରୀ ମହାବିଦ୍ୟାଳୟର ଉକ୍ତ କନିଷ୍ଠ କିରାଣୀଙ୍କୁ କନିଷ୍ଠ ମହାବିଦ୍ୟାଳୟରେ ପ୍ରମାଣ ପ୍ରଦର୍ଶକ ଭାବରେ ଉଚ୍ଚଶିକ୍ଷା ନିର୍ଦ୍ଦେଶାଳୟ ତରଫରୁ 11227/2019 ମାର୍ଚ୍ଚରେ ନିର୍ଦ୍ଦେଶନାମା ଜାରି ରହିଛି। ଇଏ ରହିଛି ଜଣେ ବ୍ୟକ୍ତିଙ୍କୁ ଦୁଇଟି ଚାକିରି। ଦେଖିବା ପରବର୍ତ୍ତୀ ଅପଡେଟ୍। କୋଭିଡ ଯୋଦ୍ଧାଙ୍କ ପାଇଁ ପାଠ୍ୟକ୍ରମ ଲଞ୍ଚ କରିବେ ମୋଦି। ଆସିଲା out of school collection and consolidation format for details of out of school children between the ଇଏ ରହିଛି ଯେଉଁ ଆସିଥିଲା ଏଜ୍ ଗ୍ରୁପ୍ର ଯେଉଁ ରହିଥିଲା, ଯେଉଁ 8ରୁ 18 ବର୍ଷରେ ଥିଲା, ଇଏ ଆସିଛି, ସେଇ ଫର୍ମାଟ୍ଟି ଆସିଛି। ଇଏ ଫର୍ମାଟ୍ରେ ଫିଲ୍ଅପ୍ ହେବ ଏବଂ ଏଥିରେ ରହିଛି ବହୁତ ଗୁଡ଼ିଏ ତଥ୍ୟ। ଦେଖିବା ପରବର୍ତ୍ତୀ ଅପଡେଟ୍। ବିବାହିତଙ୍କୁ ଶିକ୍ଷୟିତ୍ରୀଙ୍କ ବିବାହ ବହିଷ୍କାର ବଦଳରେ ନିୟମିତ ପାଇଁ ଯୋଜନା। ଛତ୍ରପୁର ଦିବ୍ୟସିଂହପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଜନୈକ ଶିକ୍ଷୟିତ୍ରୀ ଜଣେ ପୂର୍ବରୁ ବିବାହିତ ପ୍ରଧାନ ଶିକ୍ଷକଙ୍କୁ ବିବାହ କରିଛନ୍ତି। ଫଳରେ ସରକାରୀ ନିୟମ ଅନୁସାରେ ଶିକ୍ଷୟିତ୍ରୀଙ୍କୁ ବହିଷ୍କାର ପାଇଁ ଛତ୍ରପୁର ବିଇଓ ଅବିନାଶ ଶତପଥୀ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଲିଖିତ ଜଣାଇଛନ୍ତି। ଗତବର୍ଷ ଡିପିସିଙ୍କୁ ଦୁଇଥର ଏ ସଂକ୍ରାନ୍ତୀୟ ଚିଠି କରାଯାଇଥିଲେ ହେଁ ତାହା କାର୍ଯ୍ୟକାରୀ କରିବା ବଦଳରେ ଜିଲ୍ଲା ପରିଷଦ ଶିକ୍ଷକ ଭାବେ କାର୍ଯ୍ୟ କରୁଥିବା ଶିକ୍ଷୟିତ୍ରୀଙ୍କୁ ନିୟମିତ କରିବା ପାଇଁ ଯୋଜନା ହୋଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ୟୁଜିସିର ନୂଆ ଯୋଜନା, ଏକାଡେମିକ୍ ଜବ୍ ପୋର୍ଟାଲରୁ ନିଯୁକ୍ତି ସୁଯୋଗ ମିଳିବ। ଏହି ନିଯୁକ୍ତି ସୁଯୋଗ www.ugc.ac.inରେ ନିଜ ନିଜର ଶିକ୍ଷାଗତ ଯୋଗ୍ୟତା ସଂଲଗ୍ନ ବିଷୟବସ୍ତୁକୁ ଅପଲୋଡ଼ କରିପାରିବେ। ଇଏ ରହିଛି ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟି ରହିଛି ନୋଟିଫିକେସନ୍, ଡେଟେଡ଼ ରହିଛି ଜୁନ୍ 14, 2021। ସମସ୍ତ ଆସାଇନମେଣ୍ଟ ସବମିସନ୍ ଏବଂ ଟର୍ମ ଆଣ୍ଡ ଏକ୍ଜାମିନେସନ୍ର ଫର୍ମ ଫିଲ୍ଅପ୍ ବର୍ତ୍ତମାନ ଜୁନ୍ 30, 21 ସୁଦ୍ଧା, 21କୁ ବଢ଼ିଯାଇଛି। ଇଏ ରହିଛି online physical submission of project report ଏବଂ online physical submission of assignment for term and examination ଏବଂ online physical resubmission of DEC 4 project report। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଇଏ ରହିଛି, while considering a plea of a teacher in a service related matter, the Supreme Court has observed that insecurity should not be created in the employment of teacher or lecturers who dedicate their life for the education of the students, which is of utmost importance. ତ ଏଠି ଦେଖନ୍ତୁ, ଇନସିକ୍ୟୁରିଟି ଫିଲିଂ କରିଛନ୍ତି, କ୍ରିଏଟ୍ ହେଉଛି ବୋଲି employment of teacher and ଲେକ୍ଚରର୍ସରେ, ଯେଉଁମାନେ ସାରା ଲାଇଫ୍ ଡେଡିକେଟେଡ୍ କରୁଛନ୍ତି ଷ୍ଟୁଡେଣ୍ଟଙ୍କର ଏଜୁକେସନ୍ ପାଇଁ। The bench of Justice Kurian Joseph and Justice Sanjay Kishan Kaul in Ahalya S. Samantaray versus State of Maharashtra made this remark while allowing the appeal against Bombay High Court order that had rejected a lecturer's plea to regularize her pay from 1976 and order for payment of the difference in salary. ଯିଏକି 1976ରୁ ତାଙ୍କର ସର୍ଭିସକୁ ରେଗୁଲାରାଇଜ୍ କରିବା ପାଇଁ କରିଥିଲେ ଆବେଦନ ଏବଂ ଆଲାହାବାଦ ହାଇକୋର୍ଟ, ସରି, ବମ୍ବେ ହାଇକୋର୍ଟ ତାକୁ ରିଜେକ୍ଟ କରିଥିଲେ ଏବଂ ସୁପ୍ରିମକୋର୍ଟ ତାକୁ ଆଲାଉ କରିଥିଲେ।
The appellant Ahalya was appointed as a tutor of English in the HR College of Commerce and Economics and she carried on her professional duties from 15/12/74 to 31/7/75 in the grade pay scale 250 15 400 ରହିଛି, and the then existing pattern of education was of 10 years schooling and 4 years of college. Mumbai University approved her appointment on 15/7/75. ଇଏ ରହିଛି ଗୋଟେ ବଡ଼ ଅପଡେଟ୍ ସୁପ୍ରିମକୋର୍ଟଙ୍କର। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଇଏ ରହିଛି District Education Officer Balasore, letter number 7797, dated ରହିଛି 11/6/21, ଟୁ the ହେଡ଼ମାଷ୍ଟରଙ୍କୁ ରହିଛି, ସେକେଣ୍ଡାରୀ ଏବଂ ଅଲ୍ ଟାଇପ୍ସ ଅଫ୍ ସେକେଣ୍ଡାରୀ ସ୍କୁଲକୁ ରହିଛି। ଲେଟର୍ ନମ୍ବର ମଧ୍ୟ ରେଫରେନ୍ସ ରହିଛି ଦେଖନ୍ତୁ, ଯାହାକି ଅନଲାଇନ୍ ଟିଚିଂ ପାଇଁ, ୟୁଟ୍ୟୁବ୍ ଲାଇଭ୍ ଟିଚିଂ ପାଇଁ, ଯାହାକି ଜୁନ୍ ଜୁଲାଇ ପାଇଁ ରହିଛି। The class will be streamed from Monday to Friday, 10:45 to 1 ପର୍ଯ୍ୟନ୍ତ ରହିବ। 10:45ରୁ 1 ପର୍ଯ୍ୟନ୍ତ, ଚାରିଟା ପିରିୟଡ଼, 30 ମିନିଟ୍ସ। ପ୍ରାଇମେରୀ ପାଇଁ ରହିଛି 9ଟାରୁ 10:30, 15 ମିନିଟ୍ର ଗ୍ୟାପ୍ ରହିଛି। The lesson of class X will be delivered from the text book ଏବଂ concerned subject teacher of each school will watch the YouTube live classes and will clear the doubts of the students on the lesson delivered through chat or voice call or Zoom classes. Zoom classes ରେ ଏବଂ ଭଏସ୍ କଲ୍ ଏବଂ ଚାଟ୍ରେ ଯେକୌଣସି ଉପାୟରେ ସେ ଡାଉଟ୍ କ୍ଲିୟର କରାଇବେ। Each school will record daily data of students watching, ଯେଉଁ ଡେଲି ଡାଟା ରେକର୍ଡ଼ କରିବେ। The teachers at school will develop subject wise, class wise worksheet, assessment sheet ଆଉ ୱାର୍କସିଟ୍ ଡେଭଲପ୍ କରିବେ, ତାଙ୍କୁ ଆସେସମେଣ୍ଟ କରିବେ ଷ୍ଟୁଡେଣ୍ଟକୁ। School may arrange additional online classes beyond the timetable fixed by the state for doubt clearing and delivering of additional content through WhatsApp or Zoom classes. Zoom classes ମାଧ୍ୟମରେ class IX and X ର ଡାଉଟ୍ କ୍ଲିୟର ପାଇଁ ଗ୍ରୁପ୍ ତିଆରି କରିବେ। Hence all the headmaster are requested to intimate the above arrangement to all guardians, ଗାର୍ଡ଼ିଆନକୁ ଏବଂ student of the school and ensure more and more participation of the students in the live classes for successful implementation of the program. The program will regularly monitored by DO, BO ଏବଂ district and state level officials, so the headmaster are requested to maintain and keep all the records up to date for verification. ତ ଏସବୁ କାର୍ଯ୍ୟ କରିବା ପାଇଁ ଚିଠି ରହିଛି ଏବଂ ସମସ୍ତ ରେକର୍ଡ଼ ଅପ୍ ଟୁ ଡେଟ୍ କରିବା ପାଇଁ ରହିଛି ହେଡ଼ମାଷ୍ଟରଙ୍କୁ ନିର୍ଦ୍ଦେଶ। ଇଏ ଥିଲା ବର୍ତ୍ତମାନ ଅପଡ଼େଟ୍। ଏମିତି କିଛି ନୂଆ ନୂଆ ଅପଡ଼େଟ୍ ସବୁ ପୁଣି ଆସିବି। ରହିଲି, ଜୟ ଜଗନ୍ନାଥ।